ନମସ୍କାର। ଯେନ୍ତା ଆଗରୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାଙ୍ଗେ କଥା ହେବାଟା ଦେଖୁଛେ, ଆଜି ବି ଜଣେ ବିଶିଷ୍ଟ ଯିଏକି ଶିକ୍ଷା ବିଭାଗରୁ ଅବସର ନେଇଛନ୍, ରାଜ୍ୟର ବହୁତ କଥା ତାଙ୍କର ଉପରେ, ପାଠ୍ୟପୁସ୍ତକ ଉପରେ ନିର୍ଭର କରୁଛି, ସେ ଆଜ୍ଞା ଅଛନ୍ ନୀଳମାଧବ ପରିଛା। ପ୍ରଥମିକ ଶିକ୍ଷାର ଉପରେ ତାଙ୍କର ବହୁତ ଜ୍ଞାନ ରହିଛି, ଦକ୍ଷତା ରହିଛି। ଛୁଆମାନଙ୍କର ପାଠ୍ୟପୁସ୍ତକ କେନ୍ତା ଅଛି, ସେ ଉପରେ ଆଜି ଆଜ୍ଞା ସାଙ୍ଗେ କଥା ହେମା। ସାର୍, ଆପଣଙ୍କୁ ନମସ୍କାର। ସୁରତ ବେହେରା ଅଫିସିଆଲ କେ ଆପଣ ସ୍ୱାଗତ କରୁଛେଁ। ମୁଇଁ ଆପଣଙ୍କର ପରିଚୟ ଟିକେ ଠିକ ହେଲା କେଁ କି ଆର୍ କାଣା ରହିଲା?
ହଁ, ଠିକ ଅଛି, ଠିକ ଅଛି। ମୋର ନାଁ ତ ନୀଳମାଧବ ପରିଛା, ଠିକ ଅଛି ଆଉ।
ସାର୍, ଆପଣ ପ୍ରାଥମିକ ଶିକ୍ଷାର ପାଠ୍ୟପୁସ୍ତକ ଲେଖିଛନ୍। କ୍ୟା କ୍ୟା ପାଠ୍ୟପୁସ୍ତକ ଲେଖବାରେ?
ଗୋଟେ ପାଠ୍ୟପୁସ୍ତକରେ ମୁଇଁ ଗୋଟେ, ମାନେ ଆମେ ତିନି ଜଣ ମିଶିକି ଲେଖିଥିଲୁ। କ୍ଲାସ ୱାନ୍ର ହସ ଖେଳ ଆମେ ଲେଖିଥିଲୁ। ସେଟା ମୁଇଁ, ଡକ୍ଟର ଚକ୍ରଧର ବିଶ୍ୱାଳ ଆଉ ପ୍ରଶାନ୍ତ କୁମାର ରଥ, ଆମେ ତିନି ଜଣ ମିଶିକି ସେଟା ଲେଖିଥିଲୁ ଆମେ।
ତ ସାର୍, ସେଇ ଯୋଉ ପାଠ୍ୟପୁସ୍ତକ ଆପଣ ଲେଖିଥିଲେ, ସେଥିରେ ଅନେକ ତ୍ରୁଟି ଦେଖାଦେଲା। ଉଦାହରଣ ସ୍ୱରୂପ କି ପହଲା ତ ଟୁଆଁ ଟୁଇଁ ପାଠ ଥିଲା, ଟୁଆଁ ଟୁଇଁ, ଟୁଆଁ ଟୁଇଁ, ସେ ଟୁଆଁ ଟୁଇଁ ପରିବର୍ତ୍ତନ ହେଲା। ସେଟା ପରିବର୍ତ୍ତନ ହେବାର କାରଣ ବି ସମସ୍ତେ ଜାଣିଲେ କି ପଶ୍ଚିମ ଓଡ଼ିଶାର ଏଇଟା ହଉଛି ଖରାପ ଶବ୍ଦ ଟୁଇଁ ବୋଲିକିରି, ଏବଂ ସେଟା ବି ବହୁତ ଜୋରଦାର ଆନ୍ଦୋଳନ କଲା ପରେ ପରିବର୍ତ୍ତନ ହେଇଥିଲା। ତ ଏନ୍ତା ଏଇ ପାଠ୍ୟପୁସ୍ତକରେ ବାରମ୍ବାର ପରିବର୍ତ୍ତନ କାଁ କରି ହଉଛି?
ପରିବର୍ତ୍ତନ ଏଥିର୍ଲାଗି ହେସି, ପରିବର୍ତ୍ତନ ତ ଗୋଟେ ନିତ୍ୟ ନୈମିତିକ ପ୍ରକ୍ରିୟା ଏ। ବିଭିନ୍ନ ପ୍ରକାର ଯେନ୍ ରିସର୍ଚ୍ଚ ବା ଗବେଷଣା ହଉଛି, ତାର ଯାହା ଫଳାଫଳ ମିଳୁଛେ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ଯାହା ଫଳାଫଳ ମିଳୁଛେ, ତାକେ ନେଇକିରି ଆମ ଜାତୀୟ ସ୍ତରରେ ଗୋଟେ ଶିକ୍ଷାନୀତି ତିଆରି ହେଇସି। କେତେ କେତେ ବର୍ଷ ମଝିରେ ମଝିରେ ଏନ୍ତାକରି ଗୋଟେ ଗୋଟେ ଶିକ୍ଷାନୀତି ଏନେସି। ସେ ଶିକ୍ଷାନୀତିର ଆବଶ୍ୟକତା ଅନୁସାରେ ପାଠ୍ୟପୁସ୍ତକ ପରିବର୍ତ୍ତନ ହେସି। ପିଲାମାନଙ୍କର ଆବଶ୍ୟକତାକେ ଦୃଷ୍ଟିରେ ରଖିକିରି ଯେନ୍ ଶିକ୍ଷାନୀତି ମାନେ ସବୁ ଆମର ଆସି, ସେ ଶିକ୍ଷାନୀତି ଅନୁସାରେ ପାଠ୍ୟପୁସ୍ତକର ପରିବର୍ତ୍ତନ କରାହେସି।
ସାର୍, ଏଇଟା ଯେହେତୁ ଛୁଆମାନଙ୍କର ଲାଗି ପାଠ୍ୟପୁସ୍ତକ, କିନ୍ତୁ ସେହି ପାଠ୍ୟପୁସ୍ତକ ଭିତରେ ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସୂଚନା ଦିଆଯାଇଛି, ସେଟା କାହିଁକି?
ଶିକ୍ଷକ ଓ ଅଭିଭାବକ ମାନଙ୍କ ଲାଗି ସୂଚନା ଯଦି ଆମେ ଅନ୍ୟ ଗୋଟେ ଫେର ବହିରେ ଦେମା, ତାହେଲେ ବହି ସଂଖ୍ୟା ବଢିଯାଉଛି ବୋଲି ଫେର କମ୍ପ୍ଲେନ ହେବା, ଏକ। ଦୁଇ ନମ୍ବର କଥା, ସେ ପାଠ୍ୟପୁସ୍ତକର ଯେନ୍ ଶିକ୍ଷକ ଅଭିଭାବକ ମାନଙ୍କ ଯେନ୍ ସୂଚନା ଅଛେ, ସେଟାକେ ଆକ୍ଚୁଆଲି ସବୁ ଅଭିଭାବକ ଦେଖିପାରିବେ ଏବଂ ସେମାନେ କହିବେ ଯେ ଯେନ୍ ଯେନ୍ ଆକ୍ଟିଭିଟି ସବୁ, ଯେନ୍ ଯେନ୍ କାର୍ଯ୍ୟ ସବୁ ପ୍ରପୋଜ କରାହେଇଛି ବହିରେ, ସେଟା ଠିକରେ ଲାଗୁ କରାହଉଛି କି ନାହିଁ, ସେଟା ସେମାନେ ନିଶ୍ଚିତ କରିପାରିବେ, ଅଭିଭାବକ ମାନେ ଏବଂ ମାନେ ବାକି ଆଡମିନିଷ୍ଟ୍ରେଟର ମାନେ।
ଏଇଟା କାଣା ପ୍ରାକ୍ଟିକାଲି ସମ୍ଭବ?
ହଁ, ପ୍ରାକ୍ଟିକାଲି ସମ୍ଭବ। ପ୍ରାକ୍ଟିକାଲି ସମ୍ଭବ ହଉଛି ନିଶ୍ଚୟ। ବହୁତ ଗୋଟେ ବହୁତ ରେସ୍ପନ୍ସ ଆସି।
ସାର୍, ଇନେ ଗୋଟେ ଫେର ପ୍ରଶ୍ନ ଉଠୁଛି, ଯଦି ପିଲାମାନଙ୍କର ବହିରେ ଶିକ୍ଷକ ମାନଙ୍କର କଥା ଲେଖା ହେଲା, ଶିକ୍ଷକ ମାନଙ୍କୁ ତ ଆଗରୁ 2 ବର୍ଷ ଟ୍ରେନିଂ ଦିଆଗଲା ଏବଂ ଟ୍ରେନିଂର ସବୁ କଥା ଏଇ ବହିରେ ଲେଖା ହେଲା। ତ ଯେତେବେଳେ ପିଲାମାନଙ୍କର ପାଠ୍ୟପୁସ୍ତକରେ ଶିକ୍ଷକର କଥା ଲେଖୁଛି, ଶିକ୍ଷକ ମାନକେ ଛାତ୍ରମାନେ ଆର୍ ବି ତ ପଚାରି ପାରନ୍ ଯେ ଆଜ୍ଞା, ଏତ୍କିଟା ପିରିୟଡ ପଢାବାର କଥା, ଆପଣ କେନ୍ତା ନି ପଢାଲେ ବୋଲି।
ପଚାରି ପାରନ୍, ପିଲାମାନେ ପଚାରି ପାରନ୍।
ତାର ଅର୍ଥ ପିଲା ମାଷ୍ଟର ଠାନୁ ପିଲା ଅଧିକ ଜାନୁଛି।
ନାଇଁ, ହେନ୍ତା କହି ନାଇଁ ପାରୁ ଆମେ। ଅଧିକା ଜାନୁଛେ ବୋଲି କେନ୍ତା କହେମା ଆମେ? ହେନ୍ତା ନାଇଁ। ପିଲା ତାର ଯେତ୍କି ଜାନବାର କଥା, ଯେନ୍ ବେଗରେ ଜାନବାର କଥା, ସେ ଜାନୁ, ସେତ୍କି ହେଲା ହେଲା। ସେ ଅଧିକା ଅଭିଭାବକ ଠାନୁ କି ଟିଚରଙ୍କ ଠାନୁ, ଶିକ୍ଷକଙ୍କ ପାଖରୁ ଅଧିକା ଜାଣୁଛୁ ବୋଲି ଆମେ କେନ୍ତା କହେମା? ହେନ୍ତା ତ ନାଇଁ କହିପାରୁ। ସେ ଖାଲି ଦେଖୁଛେ ଯେ ଯେନ୍ ଯେନ୍ ସବୁ ପ୍ରସ୍ତାବନା ମାନେ ଅଛି ବହିରେ, ସେଗୁଡ଼ାକ ସବୁ ଠିକ ଭାବରେ କାର୍ଯ୍ୟକାରୀ କରାହଉଛି କି ନାହିଁ, ସେଟା ତାର ସେଥିରେ ସେଟା କ୍ଲିୟର ହେବାର ଲାଗି ସେ ଶିକ୍ଷକଙ୍କୁ କହୁଛି, ଆଜ୍ଞା, ଏଇଟା 25ଟା ପିରିୟଡ଼ ହେବାର ଥିଲା, 20ରେ କାହିଁ ସରିଲା ଆଜ୍ଞା? ସେ ଏନ୍ତା ତାମାନେ ବିଭିନ୍ନ
ହଁ, ତ ଏନ୍ତା ହଉଛି ମାନେ ଛାତ୍ର ଠାନୁ ଶିକ୍ଷକ, ଶିକ୍ଷକ ଠାନୁ ଛାତ୍ର ଅଧିକ ଜାଣିଲା ବୋଲି କହୁଛନ୍।
ନାଇଁ, ସେଟା କୁହାହଉଛି ଯେ ସେନ୍ତା ନୁହେଁ, କିନ୍ତୁ ଛାତ୍ର ଅଧିକା ଜାଣିଲା କେନ୍ତା କରି?
ଆଉ ଯେହେତୁ ସେ ତାର ପାଠ୍ୟପୁସ୍ତକରେ ଏତ୍କିଟା ପିରିୟଡ ଆପଣ ନେଇ ପଢାଇଲେ ଆଜ୍ଞା ବୋଲି ପ୍ରଶ୍ନ କରିପାରେ ନା ପିଲା।
ସେଟା ସେ ଦେଖିକି ଲେଖା ହେଇଛି ବୋଲି କହୁଛି।
ହଁ, ସେଥିର୍ଲାଗି ଏଇଟା କାଁ କରି ଦରକାର?
ପ୍ରଶ୍ନ କରୁଛି। ତାର ଗାର୍ଡିଆନ।
ଟିଚର ମାନଙ୍କୁ ଯେହେତୁ 2 ବର୍ଷ ଟ୍ରେନିଂ ଦିଆହେଲା, ତାରପରେ ଏଇଟା ଦେବାର କାଣା ଦରକାର ପଡିଲା?
ନାଇଁ ନାଇଁ ତାପରେ ଦେବା ଦରକାର ଏଥିଲାଗି ପଡିଲା ଯେ ସେଟାକେ ଯଦି ଆମେ ବାହାରେ ଆଉ ଗୋଟେ ବହି କରି କର୍ମା, ତାହେଲେ ଗୁଡ଼ାଏ ବହି ହେଇଯାଉଛି ବୋଲି ଆପତ୍ତି ହଉଛି।
ତ ସେଥିଲାଗି ଆମେ ସେଟା ସେ ବହିରେ ଆକ୍ଚୁଆଲି ଏଇଟା ୱାର୍କ ବୁକ୍ ହେ।
ତ ସାର୍, ଇଟା ଯେତେ କାଣା ପିଲାର ଓଜନ ନାଇଁ ବଢିଗଲା?
ଟେକ୍ସଟ ବୁକ୍ ନାଇଁ ବୋଲବା। ପିଲାର ଓଜନ ବଢବା, କେନ୍ତା କରି ବଢବା?
ଯେହେତୁ ବହିରେ ଡବଲ ହେଇଗଲା ନା ଏଇଟା ବି।
ବହିରେ ଡବଲ ହେଲା।
ପ୍ରତ୍ୟେକ ପାର୍ଟରେ ଦିଆ ହେଇଛି।
ନାଇଁ, ତାର ଲାଗି ଯେନ୍ଟା ଦରକାର ନାହିଁ, ସେଟା ତାକେ ତ ନାଇଁ କରାହେବା ନା। ଶିକ୍ଷକ ତାକେ ଦେଖିକିରି ସେମାନେ ସେ ଇନଷ୍ଟ୍ରକ୍ସନ ଅନୁସାରେ ଯାହା କାମ କରିବା କଥା କରଉଛନ୍।
ଆଚ୍ଛା ସାର୍, ଠିକ ଅଛି। ଟେକ୍ନିକାଲି ତ ଏଇଟା କଥା ଅଛି କି ପାଠ୍ୟ ପୁସ୍ତକରେ ଯେନ୍ ଯାହା ଅଛି ବିଷୟବସ୍ତୁଟା, ସେଟା ଅତି କଠିନ ଭଳିଆ ଲାଗୁଛେ, କାରଣ ଛୁଆମାନେ ଯେନ୍ କ୍ଲାସରେ ପଢୁଛନ୍, ସେ କ୍ଲାସର ବହି ପଢି ଲେଖି ପଢି ନାଇଁ ଜାନବାର।
ନାଇଁ, ଆମେ ତ ଆଶା କରିଥିଲୁ ଯେ ସେମାନେ ଠିକ ଲେଖି ପଢି ଜାନବେ ବୋଲିକରି। କାହିଁକି ଆମେ ଏଇଟା ମୁଇଁ ତ ନାଇଁ କହିବାର, ମାନେ ପିଲାମାନଙ୍କ ସାଇକୋଲୋଜି, ତାଙ୍କର ମନସ୍ତତ୍ଵକେ ନେଇକିରି ଏଇଟା ଲେଖା ହଉଛି, ବହି ଲେଖା ହଉଛି। ସେମାନେ ପ୍ରକୃତରେ କେନ୍ ଲେଭେଲରେ, ଏଇଟା କେନ୍ ଲେଭେଲରେ ସେମାନେ ଅଛନ୍, ସେ ତାକେ ଦେଖିକିରି ସେ ବହି ଲେଖା ହଉଛି। ଆଉ ପ୍ରାୟ ଆମେ ତ ଶତକଡ଼ା 100 ଆମେ ନାଇଁ କହିପାରୁ ଯେ ପୁରା ଏଇଟା ଗୋଟେ ମାନେ ଏକଦମ ଫୁଲ ପ୍ରୁଫ ବହି ବୋଲି ନାଇଁ କହିବାର। ସବୁଦିନ ସବୁ ସମୟରେ ସବୁ ମେଟେରିଆଲରେ ନିଶ୍ଚୟ କିଛି କିଛି କମି ରହିବା। ହେନ୍ତା ଏଥିରେ ବି ଥିବା, ହେନ୍ତା କିଛି ମନା ନାଇଁନ। କିନ୍ତୁ ପିଲାମାନେ ନିଜେ ନିଜେ କରିକିରି ଶିଖିବେ, ପିଲାମାନେ ସେଲ୍ଫ ଲର୍ଣ୍ଣିଂ।
ସେଟା ନାଇଁ ହେଇପାରବାର।
ସେଟା ହେବା ବୋଲିକିରି ବହି ତିଆରି କରାହେଇଛି। ହେଇପାରୁଛି ନାଇଁ, କେନ୍ତା ହେଇପାରବା? ନାଇଁ ହେଇପାରୁଛି ବୋଲି ଆମେ କେନ୍ତା କହମା?
ସାର୍, ଆମେ ଯେତେବେଲେ
ଯଦି ନାଇଁ ହେଇପାରବାର ଯେନ୍ ସେଟା ସେ ବହିକେ ଠିକ ଲାଗୁ ନାଇଁ କରବା।
ଆମେ ଯେତେବେଲେ ସାର୍ ପଚରଉଛୁ, ଯେନ୍ କ୍ଲାସରେ ଯେନ୍ ପିଲା ଯେତେ ପଢୁଛି, ସେ କ୍ଲାସରେ ବହି ପଢି ନାଇଁ ଜାନବାର।
ସେଟା ହଉଛି, ସେଟା ଆଉ କାଣା କମା ଆମେ ନା, ସବୁ କ୍ଷେତ୍ରରେ ତ ଏନ୍ତା ନୁହେଁ। ସେ ନାଇଁ ଜାଣିଲା, ସେଥିରେ ବହି ଖାଲି ଦେଇକେ ପ୍ରକୃତରେ ସେ କିଏ ସେ ବହିକେ ଟ୍ରାନ୍ସଲେଟ କରବା, ତାର ପରିଚାଳନା କିଏ କରବେ? ସେ ପରିଚାଳନା ବହିକେ ଠିକ ଭାବରେ ଲାଗୁ କରବାର କାମ ଯେନ୍ ଅଛି, ସେଟା ତ ଶିକ୍ଷକଙ୍କର ହାତେ ଅଛି। ସେ ଠିକ କରି କଲେ ସିନା ସେଟା ପିଲାମାନେ ସବୁ ଧରି ପାରିବେ ଠିକ କରି।
ନାଇଁ, ଶିକ୍ଷକ ମାନେ କହୁଛନ୍ ସାର୍ କି ବହି ଏନ୍ତା ହିସାବରେ ଗୁନ୍ଦଲା ଗୁପା ଲେଖା ହେଇଛି ଯେ ପିଲାମାନକେ ଧରି ନାଇଁ ପାରବାର ବୋଲି।
ଆମର ପାଖେ ତ ହେନ୍ତା କମ୍ପ୍ଲେନ କିଛି ନାଇଁ ଆସି। ଆମର ପାଖେ ତ ହେନ୍ତା କୌଣସି ମାନେ ରେସ୍ପନ୍ସ ନାଇଁ ଆସି ଯେ ଗୁନ୍ଦଲା ଗୁପା କାଣା କରାହେଇଛି ତ। ମୋର ଜାଣିବାରେ ତ ଗୁନ୍ଦଲା ଗୁପା କିଛି ନାଇଁ।
ସାର୍, ଆଉ ଗୋଟେ କଥା କି ଯେହେତୁ ଏଇଟା ସରକାରୀ ସ୍କୁଲରେ ବିଶେଷ କରି ଲାଗୁ ଅଛି।
ସରକାରୀ ସ୍କୁଲ, ହଁ।
ଆଉ ଆମେ ଦେଖୁଛୁ ସରକାରୀ ସ୍କୁଲରେ ପ୍ରାୟ ଯେନ୍ମାନେ ସରକାରୀ ଚାକିରି କରୁଛନ୍ କି ପାଠ୍ୟପୁସ୍ତକ ଯେନ୍ମାନେ ତିଆରି କରୁଛନ୍, ସେମାନଙ୍କର ଛୁଆମାନେ ସରକାରୀ ବିଦ୍ୟାଳୟରେ ନାଇଁ ପଢବାର୍ କି ପାଠ୍ୟପୁସ୍ତକ
ପଢବାର୍। ସେଟା ଠିକ କଥା ହେ। ସେଟା ସେମାନେ ହେନ୍ତା ହେଇଯାଉଛି। ସେମାନେ ସମସ୍ତେ ସେ ଇଂଲିଶ ମିଡିୟମ ସ୍କୁଲକେ ଏ ଗୋଟେ ମେନିଆ ଡେଭଲପ କରିଛି ଆମର ରାଜ୍ୟରେ, ଦେଶରେ ବି, ଯେ ମାନେ ଭଲ ଠିକ ବିବେଚନା ନାଇଁ କରି ଇଂଲିଶ ମିଡିୟମ ସ୍କୁଲ ଯେନ୍ ପବ୍ଲିକ ସ୍କୁଲ ସବୁ ଖୋଲା ହଉଛି, ସେନକେ ବହୁତ ପିଲା ପଳେଇ ଯାଉଛନ୍। ଫଳସ୍ୱରୂପ ଏଠାନେ ଆମର ସ୍କୁଲ ମାନଙ୍କୁ ପ୍ରକୃତରେ କାଣା ହେଇଛି, ପ୍ରାୟ ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର୍ସ, ଯେନ୍ ଯେନ୍ ପରିବାରର ସବୁ ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର ଆସିକିରି ମ୍ୟାକ୍ସିମମ୍ ଆମର ସ୍କୁଲ ମାନଙ୍କୁ ଅଛନ୍। ଆଉ ତାଙ୍କର ତ ଗୁଡ଼ାଏ ଅସୁବିଧା ଅଛି। ତାଙ୍କର ଲିଙ୍ଗୁଇଷ୍ଟିକ ବ୍ୟାରିୟର ଅଛି, ତାଙ୍କର ଆହୁରି ବହୁତ ଗୁଡ଼ାଏ ଅସୁବିଧା ଅଛି, ଯେନ୍ଥିଲାଗି ହୁଏତ ସେମାନେ ଠିକ ଭାବରେ ସବୁ ଜିନିଷ ଧରି ନାଇଁ ପାରବାର୍, ଆଉ ସେମାନେ ଠିକ କରି ଆଗକେ ଯେତିକି ଯିବାର କଥା ନାଇଁ ଯାଇ। ଆମେ ଏନ୍ତା ବୋଲି କହମା ଆଉ।
ତ ସାର୍, ସରକାରୀ ସିଷ୍ଟମଟା ଫେଲ ଅଛି ବୋଲମା କେଁ?
ସରକାରୀ ସିଷ୍ଟମ ଫେଲ ଅଛି ବୋଲି କେନ୍ତା କହମା ଆମେ? ଆମେ ତ ହେନ୍ତା ନାଇଁ କହିପାରୁ।
ନାଇଁ, କାରଣ ହେଲା ଆମେ ଦେଖୁଛୁ ଯେ ଅଧିକାଂଶ ନାଇଁ ସାର୍, ଅଧିକାଂଶ ସରକାରୀ କର୍ମଚାରୀ ଏକା ସରକାରୀ ସ୍କୁଲରେ ତାଙ୍କର ଭରସା ନାଇଁ ବୋଲି ସେମାନେ ପ୍ରାଇଭେଟ ସ୍କୁଲ ଆଡ଼କେ କାଁ କରି ଯାଉଛନ୍?
ନ ଜାଣି ବାଟର ଦୋଷ। ସେ କାଁ କରି ଯାଉଛନ୍ ସେଟା ମୁଁ କହୁଛେ ପରେ। ସେ ଗୋଟେ ରିଜଲ୍ଟ ବାହାରୁଛି, ସେ ରିଜଲ୍ଟ କେ ଦେଖିକି ସେମାନେ ଭାବୁଛନ୍ତି ସେମାନେ ପ୍ଲସ୍ ତାଙ୍କର ସେମାନେ ଯେନ୍ ଚାକଚକ୍ୟ ସେ ସ୍କୁଲ ମାନଙ୍କର, ଆଉ ସେ ତାଙ୍କର ଯେନ୍ ରିଜଲ୍ଟ ହଉଛି, ସେଟା ଦେଖିକି ସେମାନେ ଭାବୁଛନ୍ତି ଏଇ ସ୍କୁଲଟା ବେଟର ଆମର ସରକାରୀ ସ୍କୁଲ ଅପେକ୍ଷା। ଆପଣ ନିଜେ କହୁନ୍ ମତେ ଯେ ସବୁ ମେଟେରିଆଲ ଠିକ ଥାଇକିରି ବି ଯଦି ନାଇଁ ହେବାର, ଫଳାଫଳ ନାଇଁ ଆସିବାର, ଠିକ ନାଇଁ ଆସିବାର, ତାର କାରଣ କିଏ ବୋଲି ଆପଣ ଭାବୁଛନ୍?
ଆମେ ତ ବୋଲୁଛୁ କି ସବୁ ଯେହେତୁ ସରକାରୀ ସ୍କୁଲରେ ଆପଣଙ୍କର ଟ୍ରେନିଂ ନେଲା ଟିଚର ଅଛନ୍, ପ୍ରାଇଭେଟ ସ୍କୁଲରେ ଟ୍ରେନିଂ ନେଇ ନେଲାଟା ବି ଅଛନ୍, ଆର୍ ସେମାନେ କମ ଦରମାରେ କରୁନ୍, ସେମାନେ ଭଲ ନାଇଁ ପଢେଇ ଜାନବା କଥା। କିନ୍ତୁ ସରକାରୀ ସ୍କୁଲରେ କାଁ କରି ଲୋକମାନେ ସରକାରୀ ଚାକିରିଆ ମାନଙ୍କର ଭରସା ନାହିଁ?
କହିଲି ପରେ ମୁଁ ଏଇଟା, ତାମାନେ ସେମାନେ ଭାବୁଛନ୍ତି ଯେ ଏଇ ସ୍କୁଲରେ ପଢାପଢି ନାଇଁ ହେବା, ଏଇ ସ୍କୁଲରେ ପିଲାମାନେ ପଢିଲେ ତାଙ୍କର ଲର୍ଣ୍ଣିଂ ଡିଷ୍ଟର୍ବ ହେବା। ସେଟା ଭାବିକିରି ସେମାନେ ପ୍ରପର ଲର୍ଣ୍ଣିଂ ନାଇଁ ହୁଏ।
ତାପରେ ସେ ପ୍ରାଇଭେଟ ସ୍କୁଲର ଯେନ୍ ତାଙ୍କର ଆପଣ ଯେନ୍ କହିଲେ ଦରମା ନାଇଁ ପାଇବାର, କିନ୍ତୁ ସେଠାନେ ସେମାନେ କାମ କରୁଛନ୍। ଆପଣ କେନ୍ତା କରି କହିପାରିବେ ଯେ ସେମାନେ ଏକଦମ ପୁରା ସବୁ ମେଥଡିକାଲି ଠିକ କରୁଛନ୍ ବୋଲି?
ଆଜ୍ଞା ସାର୍।
ସେଟା ତ କହି ନାଇଁ ପାରୁ ଆମେ।
ସାର୍।
ସେଥିଲାଗି ଗୋଟେ ସର୍ଭେ ହେବାର ଦରକାର।
ନାଇଁ, ସେଥିଲାଗି ସାର୍ ଆମେ ଦେଖୁଛୁ ଯେ ଜିଲ୍ଲାର ଜିଲ୍ଲାପାଳ ଠାରୁ ନେଇକି ବଡ ବଡ ଅଫିସର, ସେମାନେ ଆର୍ କାଣା ନାଇଁ ବୁଝବାର। ସେମାନେ ଅନ୍ୟକେ କହୁଛନ୍ ଯେ ଶିକ୍ଷା ଅଧିକାର ଆଇନରେ ଆପଣମାନେ ସମସ୍ତେ ପଢାବାର କଥା, ଏଇ ସ୍କୁଲରେ, ସରକାରୀ ସ୍କୁଲରେ ପଢାବାର କଥା। ଅଥଚ ସେମାନେ କହୁଛନ୍, କିନ୍ତୁ ତାଙ୍କର ଛୁଆ ପିଲା ପ୍ରାଇଭେଟରେ ପଢୁଛନ୍।
ହଁ, ସେଟା କାଁ କର୍ମା ଆମେ? ସେଟା ତ ଏଇ ଡୁପ୍ଲିସିଟି ଏଇଥିଲାଗି ତ ବାଟ ନାଇଁନ। ଆଚ୍ଛା, ଏଇଥିଲାଗି କାଣା ବାଟ ଅଛି? କିନ୍ତୁ ମୋର ଜାଣିବାରେ ସରକାରୀ ସ୍କୁଲର ବ୍ୟବସ୍ଥା ପୁରାପୁରି ଠିକ ଅଛି। ତାକେ ଠିକ କରି ଇମ୍ପ୍ଲିମେଣ୍ଟ କରବାର କ୍ଷେତ୍ରରେ ଅସୁବିଧା ଅଛି, ମୁଁ ଯାହା ବୁଝିପାରୁଛେ, ମୁଁ ଯାହା ବୁଝିଛେ।
ତାର ଆଡିସନାଲ କ୍ୱେଶ୍ଚିନ୍ ସାର୍ କି ପ୍ରାଥମିକ ଶିକ୍ଷାରେ ପ୍ରତ୍ୟେକ ଶିଶୁଙ୍କର ମାତୃଭାଷାରେ ଶିକ୍ଷା ପାଇବାର ଅଧିକାର ଅଛି।
ସେଟା ଠିକ କଥା।
ପଶ୍ଚିମାଞ୍ଚଳର, କୋଶଳାଞ୍ଚଳର ମାତୃଭାଷା ତ ଓଡ଼ିଆ ନୁହେଁ।
ଓଡ଼ିଆ
କିନ୍ତୁ ଆମର ଭାଷାରେ ଆମର କାଁ କରି ନାଇଁ ଦେବାର?
ନାଇଁ, ଓଡ଼ିଆ ନୁହେଁ କାଁ କରି? ଏଇଟା ବି ଆମର ଓଡ଼ିଆ ଭାଷାର ଗୋଟେ ଭାଷା, କୋଶଳୀ, ଆମେ କୋଶଳୀ ଭାଷା ଯେନ୍ କହୁଛୁଁ, ସେଥିରେ ମୁଇଁ ପୁରାପୁରି ଏକମତ ଯେ ନିଜର ମାତୃଭାଷାରେ ତ ଶିକ୍ଷା ପାଇବାର କଥା। ନିଜର ମାତୃଭାଷାରେ ଶିକ୍ଷା ନାଇଁ ପାଇଲେ ତାର ଲର୍ଣ୍ଣିଂ ବା ତାର ଶିକ୍ଷଣ ନିଶ୍ଚିତ ଭାବରେ ପ୍ରଭାବିତ ହେବା। ତ ଆକ୍ଚୁଆଲି ମାତୃଭାଷାରେ ହେବାର କଥା।
ହେବାର କଥା ହଉଛି।
ହେବାର ନାଇଁ, ପୁରାପୁରି ମାତୃଭାଷାରେ ନାଇଁ ହେଇପାରବା, ନାଇଁ କରବା, ନାଇଁ ହେବା।
ତ
ଏଇଟା ସବୁ କାଣା କି ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ ହେସି। ଲର୍ଣ୍ଣିଂର ପ୍ରିନ୍ସିପଲ ଅନୁସାରେ ଯଦି ହେତା, ତାହେଲେ ସେ ରିଜନାଲ ଲାଙ୍ଗୁଏଜରେ କି ଯେନ୍ ଲାଙ୍ଗୁଏଜରେ ପିଲା କଥାବାର୍ତ୍ତା କରୁଛେ, ଯେନ୍ ଲାଙ୍ଗୁଏଜରେ ସେ ତାର ମାତୃଭାଷା ଯେନ୍ଟା, ସେଇ ଭାଷାରେ ହେତା।
ଆପଣମାନେ ଯେହେତୁ ମୁଖ୍ୟ ଥିଲେ, ଗୋଟେ ହିସାବ ପାଠ୍ୟପୁସ୍ତକ ଲେଖୁଥିଲେ, କାରଣ ସରକାର ପାଖେ ଏଇଟା ଦାବି ନି କରିକେ ଯେ ପଶ୍ଚିମ ଅଞ୍ଚଳରେ ତାଙ୍କର ମାତୃଭାଷାରେ ହଉ ବୋଲି?
ନାଇଁ, ଏ ବିଷୟରେ ବହୁତ ଡିବେଟ୍ ହେଇଛେ, ବହୁତ ପ୍ରକାର ଆମେ ମାନେ ନିଜର ମତାମତ ଦେଇଛୁ। ଆମେ କହିଛୁ ଯେ ଅତି କମରେ ତିନିଟା କି ଚାରିଟା ରିଜନରେ ଓଡ଼ିଶାକେ ଭାଗ କରାଯାଉ ଏବଂ ସେ ତିନିଟା କି ଚାରିଟା ରିଜନରେ ଯେନ୍ ଆମର ଡିଷ୍ଟିଙ୍କ୍ଟଲି, ମନେ କରୁନ୍ ଆମର ଚାରିଟା ଜିଲ୍ଲାରେ ଗୋଟେ କୋଶଳୀ ଭାଷା ଅଛି, କମ ସେ କମ ଏଇ ଚାରିଟା ଜିଲ୍ଲା, ପାଞ୍ଚଟା ଜିଲ୍ଲା ଲାଗି କୋଶଳୀ ଭାଷାରେ ଲେଖାଯାଉ, ବହି ଲେଖାଯାଉ।
ସାର୍ ସାର୍
ଯେଟା ଏବେ କହିଛୁ ଆମେ, ସେନ୍ତା ସବୁ ଯେନ୍ ଚାରି ପାଞ୍ଚଟା ଲାଙ୍ଗୁଏଜ ଥାଇକି ରିଜନ ଗୁଡ଼ାକ, ଅଞ୍ଚଳ ଗୁଡ଼ାକ ଅଛି, ସେଇ ଅଞ୍ଚଳ ମାନଙ୍କୁ ତାଙ୍କର ତାଙ୍କର ମାତୃଭାଷାରେ ଲେଖାଯାଉ ବୋଲିକିରି ଆମର ପୋଜିସନ ଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ସରକାରୀ ପଲିସି ଉପରେ ନିର୍ଭର କରୁଛି, ଏଇଟା ଏକଦମ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଭେଲରେ ଗୋଟେ ସରକାରୀ ପଲିସି କେ ମାନେ ଡିପେଣ୍ଡ କରୁଛି ତାର ଉପରେ। ସେ ସରକାରୀ ପଲିସିରେ ସେଟା ନାଇଁ ହେଇପାରବାର ଆଉ।
ନାଇଁ ସାର୍, ଆଉ ଗୋଟେ ଲାଗି ଆପଣ ମାନେ ସମସ୍ତେ ଜାଣିଛନ୍ କି ପିଲାକେ ମାତୃଭାଷାରେ ଶିକ୍ଷା ଦେବାର ଲାଗି ହେଲେ ଟିଚର କେ ବି ସେ ଅଞ୍ଚଳରେ ବସବାସ କରୁଥିବାର କଥା।
ହଁ ହଁ
ବର୍ତ୍ତମାନ ଆମେ ଆଗରୁ ଦେଖୁଥିଲୁ କି ଡିଷ୍ଟ୍ରିକ୍ଟ ୟୁନିଟରେ ଆପଏଣ୍ଟମେଣ୍ଟ ହଉଥିଲା, ଯେନ୍ ଜିଲ୍ଲାର ଲୋକ ସେଇ ଜିଲ୍ଲାରେ ଚାକିରି କରିବେ, ମାନେ ବିଶେଷ କରି ଶିକ୍ଷକତା।
ସେ ବି ସେ ଭାଷାରେ ଲେଖୁଥିବାର କଥା। ସେଟା ନାଇଁ ହେଇପାରବାର।
ତ ସେଟା କରି ଏଇଟାକେ ରାତାରାତି ବଦଲେଇ ଦେଲେ, ପଲିସି ଷ୍ଟେଟ କ୍ୟାଡର କରିଦେଲେ। ଏଥିଲାଗି କଣ ଶିକ୍ଷାରେ ବାଧକ ନାଇଁ ହେବା?
ନିଶ୍ଚୟ ବାଧକ ହଉଛି। ଏଇଟା ଗୋଟେ ଭ୍ୟାଲିଡ କାରଣ ହେ। ସେମାନେ ଯେନ୍ ମାନେ ପୁରାପୁରି ସମ୍ପୂର୍ଣ୍ଣ ଭିନ୍ନ ଭାଷାର, ଅଲଗା ଭାଷାର ଲୋକ ଆସିକି ଯଦି ପିଲାଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିବେ, ନିଶ୍ଚିତ ଭାବରେ ଲର୍ଣ୍ଣିଂ ଡିଷ୍ଟର୍ବ ହେବ ଏବଂ ସେଟା ହଉଛି, ଡିଷ୍ଟର୍ବ ହଉଛି ସେଟା।
ତ ସାର୍, କାଣା ତାର ନିରାକରଣ କାଣା? ଏଇଟା ତ ମୁଁ ସମସ୍ୟା କହିଲ।
ଗଭର୍ଣ୍ଣମେଣ୍ଟ ପଲିସି।
କାଣା କଲେ ସମାଧାନ?
ଗଭର୍ଣ୍ଣମେଣ୍ଟ ପଲିସି ସେ ହେବାର କଥା ସେ ଅନୁସାରେ। ଗଭର୍ଣ୍ଣମେଣ୍ଟ ପଲିସି ଯଦି ଠିକ ଭାବରେ ହେବା, ତାହେଲେ ସେ ଭାଷା ପ୍ରୋବ୍ଲେମ ନାଇଁ ରହେ ଏବଂ ବିଭିନ୍ନ ଅଞ୍ଚଳ ଲାଗି ଭିନ୍ନ ଭିନ୍ନ ଭାଷାରେ ବହି ତିଆରି ହେବା ସେଟା।
ତ ସାର୍, ଯେଉଁମାନେ ପଲିସି ମେକର, ସେମାନେ ହେଲେ ଜନପ୍ରତିନିଧି। କଣ୍ଟାବାଞ୍ଜି ବିଧାୟକ ତାଙ୍କର ପାଠ ପଢବାରେ ମାନେ ସନ୍ଦେହ ହଉଛି, ଟିଟଲାଗଡ଼ ବିଧାୟକର ସନ୍ଦେହ, ଆପଣ ପାଟନାଗଡ଼ର ବିଧାୟକ ସେ ସରକାରୀ ସ୍କୁଲରେ ନେଇ ପଢି, ବଲାଙ୍ଗୀର ବିଧାୟକ ସରକାରୀ ସ୍କୁଲରେ ନେଇ ପଢି, ତ ଇମାନେ ନୀତି ନିର୍ଦ୍ଧାରକ କେନ୍ତା କରି ବୁଝିବେ?
ସେମାନେ ତ ନାଇଁ ବୁଝବାର। ଆଉ ଏଇଟା ତ ଗୋଟେ ପଲିଟିକାଲ କୋଶ୍ଚିନ୍। ପଲିଟିକାଲ କୋଶ୍ଚିନ୍ ଲାଗି ଗୋଟେ ଏଜୁକେସନାଲ ବ୍ୟବସ୍ଥା ଭିତରେ କାଣା କରାଯାଇ ପାରବା? ଆମେ ଖାଲି ଆମେ ମାନେ ଯେନ୍ମାନେ ସବୁ ଇନଭଲ୍ଭ ଏଇ ସବୁ ବିଷୟରେ, ଏଇ ସବୁ ବିଷୟରେ ମାନେ ଟିଚିଂ ଲର୍ଣ୍ଣିଂ ଉପରେ ଆମର ଯାହା ଯାହା ଆମେ ଇନଭଲ୍ଭ, ଆମେ ଆମର କାମ ହଉଛି ଆମେ ପ୍ରପୋଜ କରିପାରମୁ, ପ୍ରପୋଜାଲ ଦେଇପାରମୁ, ପରାମର୍ଶ ଦେଇପାରମୁ। ଯେନ୍ ପରାମର୍ଶ କିମ୍ବା ପ୍ରପୋଜିସନ ଆମେ ଦେମୁ, ସେ ତାକେ ମାନବାର ନାଇଁ ମାନବାରଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି।
ସାର୍ ସାର୍ ସାର୍
ସେଟା ହଉଛି କଥା ଆଉ।
ମାନେ ଆମେ ଯେହେତୁ ଫେର ପଲିଟିକାଲ କେ ଏକା ହଉଛି, କାରଣ ପଲିସି ବନାବାର ଲୋକ ସେମାନେ, ଆର୍ ସେମାନେ ଏକା ଏଇ ପଲିସି କେ ବୁଝି ନାଇଁ ପାରବାର, ତ କେନ୍ତା କରି ପରିବର୍ତ୍ତନ ହେବା?
ତାଙ୍କର ଭିତରେ ବି ଜାଗରୂକତା ଆନବାକେ ପଡବା। ସେମାନେ କେନ୍ତାରି ଏଇ କଥାଟାକେ ବୁଝିବେ, ଏଇ କଥାର କାରଣ ବୁଝିବେ, ଏଇ କଥାର ମାନେ ଇଫେକ୍ଟଟା ବୁଝିବେ।
ସେମାନେ ଠିକ କରି ବୁଝିପାରବାର ବ୍ୟବସ୍ଥା ହେବାର ଦରକାର। ଭିନ୍ନ ଭିନ୍ନ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ସେଟା ସବୁ ହେବାର କଥା। ସବୁ ବିଚାର ବିମର୍ଶ ମାନେ ହେବାର କଥା। ବିଚାର ବିମର୍ଶ ହେଲେ ସେମାନଙ୍କୁ ବୁଝାଇବା ଲାଗି ଚେଷ୍ଟା କରିବା କଥା। ଆଉ ସେମାନେ ଯଦି ବୁଝିବେ, ତାହେଲେ ଫେର ପରିବର୍ତ୍ତନ ହେବା।
ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଅନୁଭବ ରହିଛି ସାର୍। କାଣା କଲେ ବର୍ତ୍ତମାନ ଯେନ୍ ସମସ୍ୟା ଅଛି, ଆମେ ଦେଖୁଛୁ ଯେନ୍ କ୍ଲାସର ପିଲା ସେ କ୍ଲାସର ବହି ପଢି ନି ଜାନବାର, ଏତ୍କି ସବୁ ସୁବିଧା ସତ୍ତ୍ୱେ ତ କାଣା କଲେ ଏଜୁକେସନଟା ଠିକ ବାଟେ ଯିବା?
କାଣା କଲେ ମାନେ ମୁଁ କହିଲି ପରେ, ଏଇଟା ମାନେ ପଲିସି ଲେଭେଲରେ ପଲିସି ଚେଞ୍ଜ ହେଇକିରି ପୁରାପୁରି ଭାବରେ ଠିକ ଭାବରେ ମାନେ ଇଣ୍ଡିପେଣ୍ଡେଣ୍ଟଲି ତାକେ ହ୍ୟାଣ୍ଡେଲ କରିବା ଲାଗି ସ୍ୱାଧୀନତା ଦିଆଯିବା। ଆଉ ପଲିସି ଲେଭେଲରେ ପୁରା ମାନେ ପିଲାର ଆବଶ୍ୟକତା କାଣା, କେନ୍ କେନ୍ ପ୍ରିନ୍ସିପଲକେ ଫଲୋ କରିକିରି ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଗୋଟେ ବହି ସେ ଭିତରୁ ଏସବୁ ତିଆରି ହେଲେ ସେମାନେ କେନ୍ କେନ୍ କନସିଡରେସନକୁ ବିଚାର କରି ନିଆଯିବା, ସେଟା ସବୁ ସେ ପଲିସି ରିଫର୍ମ ପଲିସି ମେକର ମାନେ ସେଟା ବୁଝିବାର କଥା। ସେମାନଙ୍କୁ ବୁଝାବାର ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବାର କଥା।
ପାଠ୍ୟପୁସ୍ତକରେ ତ୍ରୁଟି ଥିବାର କଥା ନେଇକରି ପୂର୍ବତନ ଶିକ୍ଷା ମନ୍ତ୍ରୀ ଡକ୍ଟର ନଗେନ୍ଦ୍ର ପ୍ରଧାନ ସେ ୱାର୍କସପରେ ଆପଣ ବି ଥିଲେ, ମୁଇଁ ବି ଥିଲି, ମୋହିତ ମହାନ୍ତି ବି ଥିଲେ। ସେତେବେଳେ ଆମେ ସମସ୍ତେ ପ୍ରପୋଜାଲ ଦେଇଥିଲୁ, କିନ୍ତୁ ସେ କଥାକେ ଫଲୋ ବିଲକୁଲ ନାଇଁ କରବାର।
ନାଇଁ କରବାର, ପଲିଟିକାଲ କଥା ଆମେ କାଣା କର୍ମା? ପଲିଟିକାଲ ଲୋକକୁ ତ ଆମେ ବାଧ୍ୟ ନାଇଁ କରିପାରୁ। ସେମାନେ ତାଙ୍କର ହିସାବରେ କରୁଛନ୍ତି ସେମାନେ ବୋଲେ ସେଟାକେ ସେନ୍ତା ହିସାବରେ କଥା ଆଉ।
ସାର୍, ଆଉ କାଣା ବାକି ରହିଲା ପଚରାମି, ଆର୍ କାଣା କହୁନ୍?
ଆଉ କାଣା କହୁନ୍, ଆପଣ କହୁନ୍, କାଣା କହିବେ? ନାଇଁ।
ସାର୍, ଠିକ, ଆପଣ ଯେତ୍କି ମୁଇଁ ଜାଣିଲି ପଚରାଲି, ଆଉ ଆପଣ ସମୟ ଦେଇଥିବାରୁ ସୁରତ ବେହେରା ଅଫିସିଆଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର ଥରେ ଯଦି କାଣା ପ୍ରଶ୍ନ ଆସେ ଲୋକଙ୍କ, ଦର୍ଶକଙ୍କ ତରଫରୁ, ଶିକ୍ଷାବିତ ମାନଙ୍କ ତରଫରୁ, ଫେର ଥରେ ଆପଣ ସାଙ୍ଗେ ଫେର କଥା ହେମା।
ଠିକ ଅଛି।
ଆପଣମାନେ ଦେଖିଲେ, ମୁଇଁ ଯେତ୍କି ଜାଣିଲି ପଚରାଲି, ଆର୍ ଯଦି କେନ୍ଟା ବାକି ରହିଥିବା କମେଣ୍ଟରେ ଦେଲେ ଫେର ମୁଇଁ ସାର୍ଙ୍କ ସହିତ ଫେର କଥା ହେବି। ଆପଣମାନେ ସୁରତ ବେହେରା ଅଫିସିଆଲ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।